ବିନା ମୂରବୀରେ ଶିଆଳିଆ ନୋଡାଲ ହାଇସ୍କୁଲ ପ୍ରଧାନ ଶିକ୍ଷକ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟକୁ ଅପସାରିତ। ଶିଆଳିଆ ହାଇସ୍କୁଲର ପ୍ରଧାନ ଶିକ୍ଷକ ଡିଓ କାର୍ଯ୍ୟାଳୟରେ କାହା ସ୍ୱାର୍ଥରେ? ବଳି ପଡୁଛି ଶିକ୍ଷା ବ୍ୟବସ୍ଥା ଓ ଛାତ୍ରଛାତ୍ରୀଙ୍କ ପାଠପଢା। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ ସେଣ୍ଡତିରା ପଞ୍ଚାୟତ ଶିଆଳିଆ ନୋଡାଲ ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଶିକ୍ଷା ଜିଲ୍ଲା ଅଧିକାରୀଙ୍କ ଜିଲ୍ଲା କାର୍ଯ୍ୟାଳୟକୁ ଅପସାରିତ କରିବା ସମ୍ପୃକ୍ତ ଅଞ୍ଚଳବାସୀ ଓ ଅଭିଭାବକ ମହଲକୁ ଚକିତ କରିଛି। ସୂଚନାଯୋଗ୍ୟ ଯେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର ଚିଠି ସଂଖ୍ୟା 1740 17/2/2023 ମୂଳେ ହଠାତ୍ ଗତ ମାସରୁ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଜିଲ୍ଲା କାର୍ଯ୍ୟାଳୟକୁ ଅପସାରିତ କରିବା ଦୁର୍ଭାଗ୍ୟଜନକ। ମୁରବୀ ବିହୀନ ଏହି ସ୍କୁଲର ପିଲାମାନଙ୍କ ପରୀକ୍ଷା ସମୟ ହୋଇଥିବାରୁ ଛାତ୍ରଛାତ୍ରୀମାନଙ୍କ ଉପରେ ବିଶେଷ ଭାବରେ କୁପ୍ରଭାବ ପକାଉଛି। ବିଦ୍ୟାଳୟ ପରିଚାଳନା ଠାରୁ ଆରମ୍ଭ କରି ବିଭିନ୍ନ ସମସ୍ୟା ଉପୁଜୁଥିବା ଅଞ୍ଚଳବାସୀ ଉପଲବ୍ଧି କରିବା ସଙ୍ଗେ ସଙ୍ଗେ ଆଗାମୀ ଶିକ୍ଷାବର୍ଷରେ ଛାତ୍ରଛାତ୍ରୀମାନଙ୍କ ନାମ ଲେଖାକୁ ନେଇ ସମସ୍ୟା ସୃଷ୍ଟି ହେବାର ଆଶଙ୍କା କରୁଛନ୍ତି। ପ୍ରକାଶ ଥାଉ କି, ଏହି ସ୍ଥାନାନ୍ତରିତର ଶିକାର ହୋଇଥିବା ପ୍ରଧାନ ଶିକ୍ଷକ ବେଣୁଧର ନାୟକ ଜଣେ ଛାତ୍ର ବତ୍ସଳ, କର୍ମଦକ୍ଷ ତଥା ଦାୟିତ୍ୱ ସମ୍ପନ୍ନ ପ୍ରଧାନ ଶିକ୍ଷକ ଭାବେ ଏହି ସ୍କୁଲରେ ସୁଚାରୁ ରୂପେ କାର୍ଯ୍ୟନିର୍ବାହ କରୁଥିବା ବେଳେ କୌଣସି ନିର୍ଦ୍ଦିଷ୍ଟ କାରଣ ନଥାଇ, ସ୍ଥାନୀୟ ଜନସାଧାରଣଙ୍କର କୌଣସି ଅଭିଯୋଗ ନଥାଇ ତଥା ବିଦ୍ୟାଳୟ ପରିସରରେ କୌଣସି ତଦନ୍ତ କରାନଯାଇ ହଠାତ୍ ଡିଓ ଅଫିସକୁ ଅପସାରଣ କରାଯିବାର କାରଣ ଅଞ୍ଚଳବାସୀଙ୍କ ପାଇଁ ରହସ୍ୟଜନକ ହୋଇପଡ଼ିଛି। ତୁରନ୍ତ ତାଙ୍କୁ ଏହି ସ୍କୁଲରେ ପୁନଃ ଅବସ୍ଥାପିତ କରାଯିବା ପାଇଁ ପରିଚାଳନା କମିଟିର ସଭ୍ୟ ସଭ୍ୟା, ମୋ ସ୍କୁଲ ଅଭିଯାନର ସଭ୍ୟ ସଭ୍ୟା, ଅଭିଭାବକ ବୃନ୍ଦ ଓ ଅଞ୍ଚଳବାସୀ ଦାବି କରୁଥିବା ବେଳେ ଆସନ୍ତୁ ଶୁଣିବା ସେମାନେ କି ପ୍ରକାର ପ୍ରତିକ୍ରିୟା ରଖିଛନ୍ତି।
ମୁଁ ରଞ୍ଜନ କୁମାର ବାରିକ, SMC president, Sialia high school.
କ'ଣ କହିବେ, ଯେଉଁ ଶିକ୍ଷକତା ଯେଉଁ ହେଡ୍ ସାର୍ଙ୍କର ବଦଳି ନେଇ ଯେଉଁ ଅଭିଯୋଗ ହୋଇଛି, ଏ ବିଷୟରେ କ'ଣ କହିବେ?
ଆଉ କହିବାର କଥା ଯେ ଆମେ ଜାଣିପାରିଲୁନୁ ଆମ ହେଡ଼ମାଷ୍ଟରଙ୍କୁ ଅଫିସ୍ ଆଟାଚ୍ କ'ଣ ପାଇଁ କରାଗଲା। ଏ ପରୀକ୍ଷା ସମୟରେ ପିଲାମାନେ ଯେଉଁ ଅସୁବିଧାରେ ପଡ଼ିଲେ, କେଉଁ କେଉଁ ପିଲା ଏମିତି ବି ହେଲା, ପଠାଣି ସାମନ୍ତ ପରୀକ୍ଷା ଦେଇପାରିଲେନି କିଛି ପିଲା। ପଠାଣି ସାମନ୍ତ ପରୀକ୍ଷା ଗୋଟେ ହେଲା, ସେଟାରେ ଦେଇପାରିଲେନି, ଜାଣିପାରିଲେନି, ଛୁଆ ଯାଇ ଇଏ ପରୀକ୍ଷା ଦେଇପାରିଲେନି। ଏଇଟା ଆମେ ଜାଣିପାରିଲୁନୁ କ'ଣ ପାଇଁ ଆମ ହେଡ଼ମାଷ୍ଟରଙ୍କୁ ନିଆଗଲା, ଅଫିସ୍ ଆଟାଚ୍ କରାଗଲା। ଆମେ ବୁଝିଲା ବେଳକୁ ନା 5T କାମରେ ଅସହଯୋଗ କଲେ ବୋଲି ଇଏ ହେଲା, ଟ୍ରାନ୍ସଫର୍ କରାଯାଇଛି ହେଡ଼ମାଷ୍ଟରଙ୍କୁ।
ଅଭିଯୋଗ ଯେଉଁ କରୁଛନ୍ତି, କ'ଣ କାହା ପାଖରେ ଅଭିଯୋଗ କରୁଛନ୍ତି?
ଆମେ ଅଭିଯୋଗ କରୁଛୁ, କଲେକ୍ଟର ଅଫିସରେ ଅଭିଯୋଗ କରୁଛୁ, ଡିଓଙ୍କ ପାଖରେ ଅଭିଯୋଗ କରୁଛୁ। ସେମାନେ କିଛି ବର୍ତ୍ତମାନ ଗ୍ରହଣ କରୁନାହାନ୍ତି ଆମ କଥାକୁ।
ସେମାନେ କ'ଣ କହୁଛନ୍ତି ସେମାନେ?
ସେମାନେ କିଛି ବି ଆମେ ଜାଣିପାରିଲୁନି ତ। ସେମାନେ କହିଲେ ହଁ, ଆମେ ଷ୍ଟାଫ୍ ଦେବୁ। ଆମର ସାଇନ୍ସ ଆଣ୍ଡ ଟୋଟାଲ୍ ନାହିଁ ଆମ ହାଇସ୍କୁଲରେ। 2 ଜଣ ଷ୍ଟାଫ୍ ନେଇକି ପାଠ ପଢ଼ା ଚାଲିଛି।
ସ୍କୁଲରେ କେତେବେଳେ ପିଲା ଅଛନ୍ତି, କେତେ ଜଣ ସାର୍ ଅଛନ୍ତି?
90ରୁ ଅଧିକ ପିଲା ଅଛନ୍ତି।
ସାର୍?
ସାର୍ ଅଛନ୍ତି, 2 ଜଣ ଅଛନ୍ତି। ସାଇନ୍ସ ଆଣ୍ଡ ଟୋଟାଲ୍ ନାହାନ୍ତି। ପରୀକ୍ଷାରେ ପିଲାଙ୍କର ବ୍ୟାଘାତ ଘଟୁଛି, ଯାଇପାରୁନାହାନ୍ତି। ପିଲା ବି ଏମିତି ଅଛନ୍ତି, ତାଙ୍କୁ ସେଇ ହେଡ଼ମାଷ୍ଟର ନେଇକି ଯିବା ଆସିବା କରନ୍ତି। ସେ ପିଲା ବି ଯାଇପାରିଲେନି, ପିଲାଙ୍କର ଭବିଷ୍ୟତ ନଷ୍ଟ ହେଲା। ଏଥିପାଇଁ ପ୍ରଶାସନ ଦାୟୀ। କ'ଣ ପାଇଁ ନେଲେ ହେଡ଼ମାଷ୍ଟରଙ୍କୁ ଆମେ ଜାଣିପାରିଲୁନି ଏପର୍ଯ୍ୟନ୍ତ। ହେଡ଼ମାଷ୍ଟରଙ୍କ କ'ଣ ଦୋଷ ରହିଲା ଏଠି, ସେ ଆମେ ଜାଣିପାରିଲୁନୁ।
ସମିତି ସଭ୍ୟ, ଷେଣ୍ଢତୀରା ଗ୍ରାମ ପଞ୍ଚାୟତ।
କ'ଣ କହିବେ ଆପଣ, ଯେଉଁ ଶିକ୍ଷକତା ନେଇ ଅଭିଯୋଗ ହେଇଛି, ଏ ବିଷୟରେ କ'ଣ କହିବେ?
ଶିକ୍ଷକ ଯେଉଁ ଆମ ଶିଆଳିଆ ଯେଉଁ ଉଚ୍ଚ ମଧ୍ୟ ଇଂରାଜୀ ବିଦ୍ୟାଳୟରେ ଯେଉଁ ପ୍ରଧାନ ଶିକ୍ଷକଙ୍କୁ ହଠାତ୍ ବଦଳି କରିଛନ୍ତି, ଅଫିସ୍ ଆଟାଚ୍ କରାହେଇଛି, ତାର କାରଣ ଆମେ ଖୋଜିକି ପାଉନାହୁଁ ଯେ କାହିଁକି ତାଙ୍କୁ ଏଠୁ ବଦଳି କରାଗଲା। ଆଉ ଏ ସ୍କୁଲରେ ସାଇନ୍ସ ଏଣ୍ଡ ସେ ବି ପ୍ରଧାନ ଶିକ୍ଷକ ଆଉ ସାଇନ୍ସ ଏଣ୍ଡ ଜଣିଏ ମାତ୍ର। ତେଣୁ ଏଇ ଯେଉଁ ପରୀକ୍ଷା ସମୟର ପିଲାଙ୍କର ଭବିଷ୍ୟତ ନେଇକି ଯେଉଁ ଖେଳ ଖେଳୁଛନ୍ତି ପ୍ରଶାସନ, ସେଥିପାଇଁ ଭବିଷ୍ୟତରେ ପ୍ରଶାସନ ଦାୟୀ ରହିବେ। ଏ ଯେଉଁ ପିଲାମାନଙ୍କର ଯେଉଁ ଭବିଷ୍ୟତ ନଷ୍ଟ ହେଉଛି ପରୀକ୍ଷା ସମୟରେ, ଆଟଲିଷ୍ଟ ପରୀକ୍ଷା ସରିଲା ପରେ ତୁମେ କ'ଣ ଡିସିସନ୍ ନେଇଥାନ୍ତ। କାହିଁକି ନେଲେ ଆମେ ବି ଖୋଜିକି ପାଉନାହୁଁ ତାକୁ।
ଏ ବିଷୟରେ ଅଭିଯୋଗ କରୁଛନ୍ତି କାହା ପାଖରେ?
ଅଭିଯୋଗ କରିଛୁ, କଲେକ୍ଟରଙ୍କ କତିକି ଯାଇଛୁ, ପିଡ଼ିଙ୍କୁ ଦେଖାଇଛୁ, ଗ୍ରିଭିଆନ୍ସ ସେଲ୍ରେ ଦେଖାଇଛୁ। ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ବହୁତ ଶୀଘ୍ର ତାର ସମାଧାନ କରିଦେବୁ ବୋଲି।
ମୁଁ ଦଶରଥ ଜେନା, ଶିଆଳିଆ ନୋଡାଲ ହାଇସ୍କୁଲର ଆଲୁମିନି କମିଟିର ସଭ୍ୟ ପ୍ଲସ୍ ଡେଭଲପମେଣ୍ଟ କମିଟିର ସଭ୍ୟ ଅଟେ ଏବଂ ପୂର୍ବତନ ଏସ୍ଏମ୍ଡିସିର ମୁଁ ଜଣେ ସକ୍ରିୟ ସଭ୍ୟ ଥିଲି।
କ'ଣ କହିବେ, ଯେଉଁ ଶିକ୍ଷକତା ନେଇକି ଅଭିଯୋଗ ହେଇଛି, ଏ ବିଷୟରେ କ'ଣ କହିବେ?
ମୋର କହିବାର କଥା ହେଉଛି, ଆମର ଯେଉଁ ପ୍ରଧାନ ଶିକ୍ଷକ ଜଣେ ଛାତ୍ରବତ୍ସଳ ଏବଂ ସ୍ନେହୀ, ଭଦ୍ର, ଅମାୟିକ ବ୍ୟକ୍ତି। ତାଙ୍କୁ କୌଣସି କାରଣ ନଥାଇକି ବିନା କାରଣରେ ଫାଇଭ୍ ମାନେ ହେଉଛି 5T କାମକୁ ବେସ୍ କରି ତାଙ୍କୁ ପ୍ରଶାସନ ମାନେ ହେଉଛି ଡିଏଙ୍କ ଅଫିସରେ ନେଇକି ଆଟାଚ୍ କରିକି ବସେଇ ଦେଇଛନ୍ତି। ସରକାରଙ୍କ ତରଫରୁ ହାଇସ୍କୁଲ ମାଷ୍ଟର ଅଭାବ ଥିବା ସ୍ଥଳେ ଜଣେ ଶିକ୍ଷକଙ୍କୁ ସେଠି ନେଇକି ଅଯଥା ବସାଇବାର ଯଥାର୍ଥତା କ'ଣ ଅଛି? ଏ ବିଷୟରେ ଆମେ ଡିଏମ୍କୁ ଜଣେଇଛୁ, କଲେକ୍ଟରଙ୍କୁ ମୁଭ୍ କରିଛୁ, କଲେକ୍ଟର ଗ୍ରିଭେନ୍ସକୁ ଯାଇଛୁ, କିନ୍ତୁ କୌଣସି ଫଳ ପାଇନାହୁଁ। ସେମାନଙ୍କର କହିବା କଥା ହେଉଛି ଯେ କି ହେଡ଼ମାଷ୍ଟର 5T ବିରୋଧ କରୁଛନ୍ତି, ତେଣୁ ଆମେ ତାକୁ ଆଣି ଅଫିସରେ ବସେଇଲୁ। ଆମେ ଅପିଲ କରୁଛୁ, ଆମ ପ୍ରଧାନ ଶିକ୍ଷକକୁ ପୁଣି ବିନା ଦ୍ୱିଧାରେ ଆମେ ସ୍କୁଲକୁ ଫେରାଇ ଦିଅନ୍ତୁ ଏବଂ କାମ ଏକ ନିର୍ଦ୍ଦିଷ୍ଟ ହେଉଛି ରାଜନୈତିକ ଦଳର ବ୍ୟକ୍ତିମାନଙ୍କୁ ଦିଆଯାଉଛି, ଯେଉଁଥିପାଇଁ କି ପ୍ରଧାନ ଶିକ୍ଷକ ବଳି ପଡ଼ିଲେ। ଆମେ ପ୍ରଶ୍ନ କଲାବେଳେ ବିଡ଼ିଓକୁ, ବିଡ଼ିଓ କୁହନ୍ତି ଯେ ମୁଁ ଏଠି ମୋ ହେଉଛି ଇଏ କାମ କରୁଛି, ମୋ ଏଜେନ୍ସି କାମ କରିବ, ଆପଣ ତାରି କଥା ଶୁଣିବୁନି। ଆମର ଏବେ ଯେଉଁ କାମ ହେଉଛି, ଯେଉଁ ସାମରିକ ବିକାଶ ଯୋଜନାରେ ଆସିଛି ଯେଉଁ 59,78,000 ଟଙ୍କା, ସେଇ କାମ ଗୋଟିଏ କାମକୁ ଦେଖିକି ଦୁଇଟି ବିଲ୍ କରିବା ପାଇଁ ଆମେ ଯାହା ଅନୁମାନ କରୁଥିଲୁ, ତା ସତ୍ୟରେ ପରିଣତ ହେଇଛି। ତେଣୁ ୟାର ପ୍ରଶାସନ ଉପଯୁକ୍ତ ନ୍ୟାୟ ମାନେ ଆମକୁ ଦେଇ ଏବଂ ଆମକୁ ଆନ୍ଦୋଳନ ପନ୍ଥାରୁ ଓହରି ଯିବାକୁ ବ୍ୟବସ୍ଥା କରନ୍ତୁ।
ଭଦ୍ରକରୁ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ଫୋକସ୍ ନେସନ ନ୍ୟୁଜ୍।